ପ୍ରଚାର ପାଇଁ ଯାଉଛନ୍ତି, ମହିଳାଙ୍କୁ ଆଖି ମାରି ଫେରୁଛନ୍ତି। ପ୍ରଚାର ବେଳେ ମହିଳାଙ୍କୁ ଆଖି ମାରିଲେ ବିଜେଡି ପ୍ରାର୍ଥୀ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରୁ ଆସିଲା ସାଂଘାତିକ ଅଭିଯୋଗ। ପଞ୍ଚାୟତ ପ୍ରଚାର ପାଇଁ ଯାଇଥିବା ବେଳେ ଜଣେ ବିଜେଡି ପ୍ରାର୍ଥୀ ମହିଳାଙ୍କୁ ଆଖି ମାରିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ମହିଳା ଜଣକ ଥାନାରେ ଏତଲା ଦେଇଥିବା ବେଳେ ବିଜେଡି ନେତା ଓ କର୍ମୀ ତାଙ୍କୁ ଧମକ ଚମକ ଦେଉଥିବା ନେଇ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ଭଦ୍ରକ ଜିଲ୍ଲା ଚୁଡ଼ାକୁଟି ପଞ୍ଚାୟତ ମାଙ୍କାଡ଼ିଆ ଗାଁରେ ବିଜେଡି ଘରକୁ ଘର ବୁଲି ପ୍ରଚାର କରୁଥିଲେ। ଏହି ସମୟରେ ଜଣେ ମହିଳାଙ୍କ ଘରକୁ ଯାଇ ଭୋଟ ଭିକ୍ଷା କରିବା ଆଳରେ ଯୁବତୀଙ୍କୁ ଆଖି ମାରିଥିଲେ ବିଜେଡି ପ୍ରାର୍ଥୀ। ଯାହାକୁ ନେଇ ଯୁବତୀ ଜଣକ ପଚାରିବାରୁ ତାଙ୍କୁ ନାନା ଗାଳିଗୁଲଜ କରିବା ସହ ପରିବାର ଲୋକଙ୍କୁ କ୍ଷତି କରିବା ଭଳି ଧମକ ଦେଇଛନ୍ତି। ଯେଉଁ ଘଟଣାକୁ କେନ୍ଦ୍ର କରି ଧାମନଗର ଥାନାରେ ବିଜେଡି ପ୍ରାର୍ଥୀଙ୍କ ନାମରେ ଏତଲା ଦେଇଛନ୍ତି ମାଙ୍କାଡ଼ିଆ ଗ୍ରାମର ଯୁବତୀ।
ସିଏ ଆସିଥିଲେ କ୍ୟାଣ୍ଡିଡେଟ୍ ନେଇକି ଏଠି ବୁଲିବା ପାଇଁ ଆସିଥିଲେ। ଆସିକି ସେ ସେପଟରେ ବିଜେଡ଼ି ବାଲା ପ୍ରାୟ ଛିଡ଼ା ହେଇଛନ୍ତି, ସ୍ତ୍ରୀ ଲୋକ ବାହିର ପଟରେ। ଇଏ ଟିକେ ଆସିକି ଆମ ଚଉରା ପାଖରେ ଛିଡ଼ା ହେଇଥିଲେ। ମୁଁ ଏଇଠୁ ଘର ଭିତରେ ଥିଲି, ବାହାରକୁ ଯେମିତି ବାହାରିଲି, ମୁଁ କହିଲି ଦେଖିବା କିଏ ଆସିଛନ୍ତି। ଆସିକି ଯେମିତି ଏଇ ଦୁଆର ମୋର ଛିଡ଼ା ହେଇଛି, ସେ ଗୋଟେ ପଟ ସାଇଡ଼୍ରେ ଛିଡ଼ା ହେଇକି ମୋତେ ଆଖି ମାଇଲା। ଆଖି ମାଇଲେ ଯେମିତି ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଗଲି। ବାହାରି ଯାଇକି ମୁଁ କହିଲି, ଆଖି କ'ଣ ପାଇଁ ମାଇଲ? ସେଇଠୁ ମୋତେ ଦୁନିଆ ଗାଳି ଗୁଲଜ କଲେ, ଦୁନିଆ ଧମକେଇଲେ। ଧମକେଇ ସାରିକି ମୁଁ କହିଲି ପୋଲିସ ପାଖକୁ ଯିମି। କହିଲେ ମୋ ଭାଇ ଅଛି ପୋଲିସର, କିଏ କ'ଣ ମୋର କରିବ ମୁଁ ଦେଖିବି। ଆଉ କହିଲେ ହେଉଛି ତୁମକୁ ବି ପରିବାର କାହାକୁ ବି ମୁଁ ଛାଡ଼ିବିନି, କାହିଁକି ଏତେ ସବୁ ଇଏ କରୁଛ? ଦୁନିଆ ଗାଳି ଗୁଲଜ କରିକି ଏମିତି ସବୁ ଗଲେ। ତାପରେ ମୋତେ ଅତରାସି ଆଣିକି ଘର ଭିତରେ ଭର୍ତ୍ତି କରିଦେଲେ। କହିଲେ ତୁମେ ଆଉ ବାହିରକୁ ବାହାର ନା, ତୁମେ ଥାଅ ଘରେ। ତାଙ୍କର ସେ ବିଜେଡ଼ି ଲୋକ ଆଣିକି ମୋତେ ଘର ଭିତରେ ପୂରେଇ ଦେଇକି କବାଟଟା ଦେଇ ଆସିଲେ। ଆଉ କହି ଧମକେଇ ଦେଇଛନ୍ତି ଯେ ମୋ ପରିବାରକୁ ଛାଡ଼ିବେନି ତ। ମୋ ସ୍ୱାମୀ ଏନେ ଧାମନଗର ଯାଉଛନ୍ତି ନା, କହିଲେ ଛାଡ଼ିବେନି, ଯେଉଁ ବାଟେ ହେଲେ କିଛି ନା କିଛି ତୁମ ପରିବାରର କ୍ଷତି ଆମେ କରିଦେବୁ।
ନିର୍ବାଚନ ପ୍ରଚାରରେ ବିଜେଡି ପ୍ରାର୍ଥୀଙ୍କ ଏପରି ଦୁର୍ବ୍ୟବହାରକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ପରିବାରରେ କୌଣସି କ୍ଷତି ହୁଏ ତେବେ ଏଥିପାଇଁ ବିଜେଡି ପ୍ରାର୍ଥୀ ହିଁ ଦାୟୀ ରହିବେ ବୋଲି ମହିଳା ଜଣକ କହିଛନ୍ତି। ତେବେ ଘଟଣାକୁ ନେଇ ସମ୍ପୃକ୍ତ ବିଜେଡି ପ୍ରାର୍ଥୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।